ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏ ଜିନିଷରେ ତାଙ୍କ କେସ୍ରେ ଟିକେ ଇଫେକ୍ଟ ପକେଇବା ପାଇଁ ପଡିବ ବି। ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ୍ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗ ମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ ମାନଙ୍କ ଘରକୁ ଯାଇଛନ୍ତି। ତା ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ କରନ୍ତି, ମୁଁ ନିଜେ ହିଁ ରିଓପନ କରିକିନା ଆଉ ଥରେ ଷ୍ଟାର୍ଟ କରେ ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।
ହଜବେଣ୍ଡଙ୍କ କେସ୍ କ୍ଲୋଜ ହେଇଯାଉ?
କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ।
ମ୍ୟାଡ଼ାମ, ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ କିଏ ନଥିଲେ?
ଶାଶୁ ଶ୍ୱଶୁର, ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ।
କିନ୍ତୁ ଭଉଣୀ ଏଠି ରୁହନ୍ତି?
ହଁ, କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ପୂର୍ବ ଭିଡିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ସବୁ କିଛି ଜାଣିପାରୁଥିବେ।
ଶାଶୁ ଘରୁ ଗଲା ପରେ ଆପଣ ସେଇ ରାହୁଲଙ୍କ ନ୍ୟାୟ ପାଇଁ ଲଢିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଟା କଣ୍ଟିନ୍ୟୁ ଚାଲିବ। Thank you, thank you.
ତ ଇଏ ଥିଲା।
ମୋବାଇଲ କ୍ୟାମେରା ଅନ୍ କର।
ତ ତମେ 2 ଜଣ ଖାଲି, ଆଉ କେହି ଯିବା ଦରକାର ନାହିଁ।
ତମେ ଯାଉନା, ଯାଅ, ଭିଡ଼ିଓଟା କରୁଥିବ, ଯାଅ। ଦୀପକ ଭାଇ, ମୋବାଇଲ ନେଇକି ଯାଅ। ଏଠି ପଳେଇ ସମୟ ସାମ୍ନାକୁ ଆସ।
ସବୁ ଜିନିଷ ଆସବାବପତ୍ର ଦେଖିବେ, ସବୁ ଜିନିଷ କରିକି ଚାନ୍ଦା ରଖାଯାଉଛି। ଏପଟେ ଶ୍ରୀକୃଷ୍ଣଙ୍କର ଯିଏ
କଣ ଗୋଟେ?
ଆରାମସେ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆମକୁ ଟିକେ ଦିଅ ଭାଇ, ମେନ୍ ଜିନିଷ ଆରମ୍ଭ କରିବୁ।